ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଟେଷ୍ଟି ସ୍ପେଶିଆଲ ଚିଙ୍ଗୁଡ଼ି ବିରିୟାନୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସ୍ପେଶିଆଲ ବିରିୟାନୀ। ଏଠି ମୁଁ 600 ଗ୍ରାମର ଚିଙ୍ଗୁଡ଼ି ନେଇଛି। ତାକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏବେ ଏଥିରେ ଚିଙ୍ଗୁଡ଼ିର ପରିମାଣ ଦେଖିକି ଲୁଣ ଆଡ଼୍ କରିଦେବା। ତା ସହିତ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତା ଭିତରେ ଆମେ ପିଆଜକୁ ଫ୍ରାଏ କରିନେବା। ତ ତା ପାଇଁ ଏଠି ମୁଁ କଢ଼େଇରେ ତେଲ ଗରମ କରି ନେଇଛି। ମନେ ରଖିବେ, ବିରିୟାନୀ ପାଇଁ ପିଆଜ ଯେତେବେଳେ ବି ଫ୍ରାଏ କରୁଛନ୍ତି, ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ। ପୁରା ବଢ଼ିଆ ସେ ଗରମ କରିଲା ପରେ ପିଆଜକୁ ଫ୍ରାଏ କରିବେ। ତା ଦ୍ୱାରା ପିଆଜ ଆମର ପୁରା କ୍ରିସ୍ପି ହେବ। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ତାକୁ ଏମିତି ଲମ୍ବା ପତଲା କରିକି କାଟିକି ରଖିଛି। ଏଠି ଆମର ତେଲ ଗରମ ହେଇଗଲାଣି, ପିଆଜକୁ ଦେଇଦେବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନେକ୍ସଟ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଟିକେ ଭାଜି ନେବା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଚିଙ୍ଗୁଡ଼ିର ଗୋଟେ ମସଲା ବାଲା ଗ୍ରେଭି ବନେଇ ନେବା। ତ ତା ପାଇଁ ଏଠି ମୁଁ ସେଇ ସେମ୍ କଡ଼େଇରେ 4 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେବା ଆଉ ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ପିଆଜ ଲାଲ ହେଇଗଲାଣି। ଏବେ ମୁଁ ସେଥିରେ କାଜୁକୁ ଦେବି। ଏଠି ମୁଁ 6ରୁ 7ଟି କାଜୁ ନେଇଛି, ତାକୁ ଏମିତି ଫାଳ କରି ନେଇଛି। ତାକୁ ଏବେ ଦେଇଦେବା। କାଜୁକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। କାଜୁ ଅପସନାଲ୍ ଅଛି, ଆପଣ ନ ଦେଇ ବି ପାରନ୍ତି। ଏଠି ଆମର କାଜୁ ଟିକେ ଲାଲ ହେଇଗଲାଣି। ଏବେ ଆମେ 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ମସଲାଟା ତଳେ ଆମର ଲାଗିବନି। ଏବେ ଆମେ ମସଲାକୁ ଦେଖିକି ଟିକେ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ମସଲା ଆମର ଜଲ୍ଦି ସିଝିଯିବ। ମନେ ରଖିବେ, ଆଗରୁ ଆମେ ମ୍ୟାରିନେଟ୍ କଲାବେଳେ ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଏଠି ଆପଣ ଲୁଣ ଦେଖିକି ଆଡ଼୍ କରିବେ। ଏବେ ଆମେ ସେଥିରେ ଗୋଟେ ଚାମଚ ବିରିୟାନୀ ମସଲା ଆଡ଼୍ କରିବା। ଏବେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଆଡ଼୍ କରିଦେବା।
ଟମାଟୋକୁ ଟିକେ ସଫ୍ଟ ହେଲା ଯାଏଁ ମସଲା ସହିତ କଷି ନେବା। ଏଠି ଆମର ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା ଆଡ଼୍ କରିଦେବା। ଏବେ ଆମେ ମସଲାରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଲିଡ଼୍କୁ ବନ୍ଦ କରିକି ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମଝିରେ ମଝିରେ ଟିକେ ଗୋଳଉଥିବେ, ନହେଲେ ତ ଆମର ମସଲାଟା ତଳେ ଲାଗିଯାଇପାରେ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ମସଲାରୁ ତେଲ ଅଲଗା ହେଇଗଲାଣି ଆଉ ମସଲା ମଧ୍ୟ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିଦେବା। ଦୁଇଟି କଞ୍ଚା ଲଙ୍କା ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହାଫ୍ କପ୍ ଦହି ଆଡ଼୍ କରିଦେବା ଆଉ କଣ୍ଟିନ୍ୟୁଅସଲି ଗୋଳେଇ ନେବା। ମନେ ରଖିବେ, ଖଟା ଦହି ଜମା ବି ନେବେନି, ଫ୍ରେଶ୍ ଦହି ନେବେ। ଏଠି ଆମର ଦହି ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେବା। ଏବେ ଆମେ ଫ୍ରାଏ କରିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଚିଙ୍ଗୁଡ଼ିକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି ଆମର 10 ମିନିଟ୍ ପରେ ଚିଙ୍ଗୁଡ଼ି ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ଫ୍ରାଏ କରିଥିବା ପିଆଜକୁ ଅଳ୍ପ କିଛି ଦେବା ଆଉ ବାକି ପିଆଜ ଆମେ ଲେୟାର ଦେଲା ବେଳେ ଦେବା। ଏଠି ଆମର ଚିଙ୍ଗୁଡ଼ିର ମସଲାବାଲା ଗ୍ରେଭି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଚାଉଳକୁ କୁକ୍ କରିବା। ତ ତା ପାଇଁ ଏଠି ମୁଁ ଗୋଟେ ଜାଗାରେ ପାଣି ବସେଇ ନେଇଛି। ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଏଠି ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଗୋଟା ଗରମ ମସଲାକୁ ଦେଇଦେବା। ଏଠି ମୁଁ ନେଇଛି 3ଟି ତେଜପତ୍ର, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, ଅଳ୍ପ କିଛି ଜାବିତ୍ରୀ, 4ରୁ 5ଟି ଲବଙ୍ଗ, ଗୋଟେ ଚାମଚ ଜିରା ଆଉ ଖଣ୍ଡେ ଡାଲଚିନି। ତା ସହିତ ଏଠି ମୁଁ ଦେଇଦେଉଛି କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର। ଏବେ ଆମେ ସେଥିରେ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ନେବା, ଯାହାଦ୍ୱାରା ଆମର ଭାତ ଗୋଟି ଗୋଟି ହେଇକି ରହିବ। ଏବେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ୟା ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସେଥିରେ 2 ବଡ଼ ଚାମଚ ଲୁଣ ଆଡ଼୍ କରିଦେବା ଆଉ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ଚାଉଳକୁ ଦେବା। ଏଠି ମୁଁ 500 ଗ୍ରାମର ବାସୁମତୀ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ଅଧା ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଚାଉଳକୁ ଦେଇସାରିଲା ପରେ ପ୍ରଥମେ ହାଇ ଫ୍ଲେମ୍ରେ ଚାଉଳକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚାଉଳକୁ 80% ହେଲା ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଟିକେ ହାଲକା ହାତରେ ଚାଉଳକୁ ଟିକେ ଗୋଳେଇ ନେଉଥିବା। ମନେ ରଖିବେ, ବେଶୀ ବି ଗୋଳେଇବେନି, ନହେଲେ ତ ଆମର ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ। ଏଠି ଆମର 10 ମିନିଟ୍ ପରେ ଚାଉଳ 80% କୁକ୍ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେଇକି ଦମ୍ ଦେବା। ଏବେ ଆମେ ଯେଉଁ ଚିଙ୍ଗୁଡ଼ିର ଗ୍ରେଭି ବନେଇକି ରଖିଥିଲେ, ତା'ର ଅଧା ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ତା ଉପରେ ଭାତର ଲେୟାରକୁ ଦେବା। ଏଠି ମୁଁ ଫାଷ୍ଟ ଗୋଟେ ଲେୟାର ଦେଇଦେଉଛି।
ଆମେ ସେଥିରେ ଫ୍ରାଏ କରିଥିବା ପିଆଜକୁ ଦେବା, କିଛି କଟା ଧନିଆ ପତ୍ରକୁ ଦେବା, କିଛି ଫ୍ରେଶ୍ ପୁଦିନା ପତ୍ରକୁ ଦେବା। ଚାମଚ ଘିଅ ଦେବା। ଅଳ୍ପ ଟିକେ ବିରିୟାନୀ ମସଲାକୁ ଉପରେ ସ୍ପ୍ରିଙ୍କଲ୍ କରିନେବା। ଆଉ ତାପରେ ଚିଙ୍ଗୁଡ଼ିର ପୁଣି ଗ୍ରେଭିକୁ ଦେଇଦେବା। ଏବେ ଆମେ ପୁଣି ଭାତର ଲେୟାରକୁ ଦେଇଦେବା। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିଥିବା ପିଆଜକୁ ଦେଇଦେବା। କିଛି ପୁଦିନା ପତ୍ରକୁ ଦେଇଦେବା, ଆଉ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଅଳ୍ପ ଟିକେ ଲୁଣକୁ ଉପରେ ସ୍ପ୍ରିଙ୍କଲ୍ କରିନେବା। ଅଳ୍ପ ଟିକେ ବିରିୟାନୀ ମସଲାକୁ ଉପରେ ସ୍ପ୍ରିଙ୍କଲ୍ କରିନେବା। ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଫାଳେ ଲେମ୍ବୁ ରସକୁ ଚିପୁଡ଼ି ନେବା। ଏଠି ମୁଁ ହାଫ୍ କପ୍ ଉଷୁମ କ୍ଷୀରରେ ଗୋଟେ ପିଞ୍ଚ କେଶର ମିଶାଇକି ରଖିଥିଲି, ତାକୁ ଦେଇଦେବା। ଏବେ ଆମେ ବିରିୟାନୀକୁ ଦମ୍ ଦେବା। ତ ତା ପାଇଁ ଏଠି ମୁଁ ଗୋଟେ ତାୱାକୁ ବସେଇ ନେଇଛି, ତାକୁ ହାଇ ଫ୍ଲେମ୍ରେ ଟିକେ ଗରମ କରିନେବା। ଏଠି ଆମର ତାୱା ଗରମ ହେଇଗଲାଣି। ଏବେ ଆମେ ତା ଉପରେ କଢ଼େଇକୁ ବସେଇ ନେବା। ଏବେ ଆମେ ଲିଡ଼୍କୁ କଭର୍ କରିନେବା। ଏଠି ଆମର ଲିଡ଼୍ରେ ଗୋଟେ ହୋଲ୍ ଅଛି, ସେଠି ଆମେ ଗୋଟେ ଲବଙ୍ଗକୁ ଦେଇଦେବା, ଯାହାଦ୍ୱାରା ଆମର ଏୟାର ପାସ୍ ହେବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ତାକୁ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର 15 ମିନିଟ୍ ହେଇଗଲାଣି। ୱାଓ, ଆମ ବିରିୟାନୀର ବଢ଼ିଆ ବାସ୍ନା ଆସୁଛି। ଏଠି ଦେଖନ୍ତୁ, ଆମ ଚାଉଳ କେତେ ଖିଲା ଖିଲା ହେଇଛି, ତଳେ ଜମା ବି ଲାଗିନି। ଏବେ ଚାଲନ୍ତୁ ଆମେ ୟାକୁ ଗରମା ଗରମ ସର୍ଭ କରିନେବା। ଯଦି ଆଜିର ରେସିପିଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଓଡ଼ିଆ କୁକିଂ କର୍ଣ୍ଣର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।